ବିଜେପିର 20 ଏମ୍ପିକୁ ଓଡ଼ିଶା ପାର୍ଲାମେଣ୍ଟ ବାଛିକି ପଠାଇଥିଲା। ତା ବଦଳରେ ଓଡ଼ିଶାକୁ ବଜେଟରେ ମିଳିଲା କ'ଣ? ବିହାରକୁ ସ୍ପେଶାଲ ପ୍ୟାକେଜ, ଆନ୍ଧ୍ରକୁ ସ୍ପେଶାଲ ପ୍ୟାକେଜ, ଓଡ଼ିଶା ପାଇଁ କ'ଣ କିଛି ନାହିଁ? ନମସ୍କାର, ଜୟ ଜଗନ୍ନାଥ। 2024ର ବଜେଟ୍ କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ଉପସ୍ଥାପନା କରିଛନ୍ତି। 2024ରେ କେନ୍ଦ୍ର ସରକାର କେଉଁ ସେକ୍ଟରରେ କେତେ ଟଙ୍କା ଖର୍ଚ୍ଚ କରିବେ, ତା ଉପରେ ଗୋଟେ ବିସ୍ତୃତ ବିବରଣୀ ପ୍ରଦାନ କରିଛନ୍ତି। ସବୁଥରକ ଭଳି ଏଇଥରକ ମଧ୍ୟ ମିଡ଼ିଲ୍ କ୍ଲାସ୍କୁ ଦୁଇଟି ଜିନିଷ ମିଳିଛି। ଗୋଟେ ହେଲା ଟ୍ୟାକ୍ସ ଆଉ ସେକେଣ୍ଡ ହେଲା ନିରାଶ। ଏହି ଦୁଇଟା ଜିନିଷକୁ ନେଇକି ମିଡ଼ିଲ୍ କ୍ଲାସ୍ ଲୋକ ବହୁତ ଖୁସିରେ ରହିବେ ବୋଲି କେନ୍ଦ୍ର ସରକାର ବହୁତ ଆଶାବାଦୀ ଅଛନ୍ତି। ଆଉ ଆଜି ଆମେ କଥା ହେବା ଆମର 2024 ବଜେଟ୍ ଉପରେ। ଆମେ ଯଦି ଫୁଲ୍ ବଜେଟ୍ର ଆନାଲିସିସ୍ କରିବାକୁ ଯିବା ନା, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆମ ଫୋକସ୍ ରହିବ ଆମ ଓଡ଼ିଶାକୁ 2024 ବଜେଟ୍ରେ କ'ଣ ମିଳିଛି। କାରଣ ଆମ ଓଡ଼ିଶା ବିଜେପିର 20 ଏମ୍ପିଙ୍କୁ ପାର୍ଲାମେଣ୍ଟ ବାଛିକି ପଠାଇଥିଲା। ତା ବଦଳରେ ବିଜେପି ସରକାର ଆମ ଓଡ଼ିଶାକୁ କ'ଣ ଉପହାର ଦେଇଛନ୍ତି, ଏଇ ଟପିକ୍ରେ ଆଜି ଆମେ ଫୁଲ୍ ଡିସ୍କସନ୍ କରିବା। ତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। 2024 ଇଲେକ୍ସନରେ ବିଜେପିକି ଗୋଟେ ବହୁତ ବଡ଼ ଜିତ୍ ମିଳିଥିଲା ଓଡ଼ିଶାରେ। ବିଜେପିର 78 ଜଣ ଏମ୍ଏଲ୍ଏକୁ ଓଡ଼ିଶାବାସୀ ଜିତେଇଥିଲା ବେଳେ 20 ଏମ୍ପିଙ୍କୁ ଓଡ଼ିଶାବାସୀ ଜିତେଇଥିଲେ ଓଡ଼ିଶାରେ। ଓଡ଼ିଶାବାସୀ ବହୁତ ଆଶାବାଦୀ ଥିଲେ ଯେ 2024ରେ ଯେଉଁ ବଜେଟ୍ ଡିକ୍ଲେୟାର ହେବ, ଓଡ଼ିଶା ପାଇଁ ସ୍ପେଶାଲ ପ୍ୟାକେଜ୍ କେନ୍ଦ୍ର ସରକାର ନିଶ୍ଚୟ ଡିକ୍ଲେୟାର କରିବେ। କିନ୍ତୁ କେନ୍ଦ୍ର ସରକାର ଦୁଇଟା ଷ୍ଟେଟ୍ ପାଇଁ ସ୍ପେଶାଲ ପ୍ୟାକେଜ୍ ଡିକ୍ଲେୟାର କରିଥିଲେ। ଗୋଟେ ହେଲା ବିହାର ଆଉ ସେକେଣ୍ଡ ହେଲା ଆନ୍ଧ୍ରପ୍ରଦେଶ। ଏ ଦୁଇଟା ଷ୍ଟେଟ୍ ପାଇଁ କ'ଣ ପାଇଁ କେନ୍ଦ୍ର ସରକାର ସ୍ପେଶାଲ ପ୍ୟାକେଜ୍ ଡିକ୍ଲେୟାର କରିଥିଲେ, ଏକଥା ତ ସମସ୍ତେ ଜାଣିଛନ୍ତି। କାରଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ମୋଦି ସରକାରକୁ ଚାଲିବାକୁ ହେଲେ ଦୁଇଟା ପାର୍ଟିର ଆବଶ୍ୟକତା ନିହାତି ଅଛି। ଗୋଟେ ହେଲା ଚନ୍ଦ୍ରବାବୁ ନାଇଡୁଙ୍କର ଆନ୍ଧ୍ରପ୍ରଦେଶରୁ ଆଉ ଗୋଟେ ହେଲା ବିହାରର ନୀତିଶ ବାବୁଙ୍କର ପାର୍ଟି। ଏ ଦୁଇଟା ପାର୍ଟିଙ୍କର ବିନା ସମର୍ଥନରେ କେନ୍ଦ୍ର ସରକାର ସେଣ୍ଟରରେ ଚାଲିବା ଅସମ୍ଭବ। ସେଇ ଦୁଇ ଜଣଙ୍କୁ ଖୁସି କରିବା ପାଇଁ କେନ୍ଦ୍ର ସରକାର ବିହାରକୁ 58,900 କୋଟି ଟଙ୍କା ପ୍ରୋଭାଇଡ଼ କରିଥିଲା ବେଳେ ଆନ୍ଧ୍ରପ୍ରଦେଶକୁ 15,000 କୋଟି ଟଙ୍କା ପ୍ରୋଭାଇଡ଼ କରିଛନ୍ତି। ଯଦି ଆପଣ ଓଡ଼ିଶା ପାଇଁ ସ୍ପେଶାଲ ପ୍ୟାକେଜ୍ ଡିକ୍ଲେୟାର କରିପାରିଲେ ନାହିଁ, ଆଟଲିଷ୍ଟ ଓଡ଼ିଶାକୁ ଆପଣ ସ୍ପେଶାଲ ଷ୍ଟେଟ୍ ଆଖ୍ୟା ଦେଇପାରିଥାନ୍ତେ। କାରଣ ପ୍ରତିବର୍ଷ ଓଡ଼ିଶାର ଗୋଟେ ଡିମାଣ୍ଡ ରହୁଛି ଯେ ଓଡ଼ିଶାକୁ ସ୍ପେଶାଲ ଷ୍ଟେଟ୍ କ୍ୟାଟାଗୋରୀରେ ଅନ୍ତର୍ଭୁକ୍ତ କରାଯାଉ। କାରଣ ପ୍ରତିବର୍ଷ ବହୁତ ବନ୍ୟା, ବହୁତ ବାତ୍ୟା ଓଡ଼ିଶାକୁ ଆଫେକ୍ଟ କରୁଛି। ପ୍ରତିବର୍ଷ କୌଣସି ନା ଗୋଟେ କୌଣସି ସାଇକ୍ଲୋନ୍ ଓଡ଼ିଶାକୁ ହିଟ୍ କରୁଛି, ଯେଉଁଥିରେ ବହୁତ ଧନ ଜୀବନର ହାନି ଘଟୁଛି। ଓଡ଼ିଶାକୁ ଆଟଲିଷ୍ଟ ଆପଣ ସ୍ପେଶାଲ ଷ୍ଟେଟ୍ କ୍ୟାଟାଗୋରୀରେ ଅନ୍ତର୍ଭୁକ୍ତ କରିପାରିଥାନ୍ତେ। କିନ୍ତୁ କେନ୍ଦ୍ର ସରକାର ଏଇ ଜିନିଷକୁ ମଧ୍ୟ ନେଗ୍ଲେକ୍ଟ କରିଦେଇଥିଲେ। 2024 ବଜେଟରେ ଫାଇନାନ୍ସ ମିନିଷ୍ଟର ଓଡ଼ିଶାର ଟୁରିଜମ ସେକ୍ଟରକୁ ଡେଭଲପମେଣ୍ଟ କରିବା କଥା କହିଥିଲେ, ଯେଉଁଥିରେ କି ସେ ମେନସନ୍ କରିଥିଲେ ଯେ ଓଡ଼ିଶାର ଯେଉଁ ଟୁରିଜମ ପ୍ଲେସ୍ ଅଛି, ତାକୁ ସେ ଡେଭଲପ୍ କରିବେ, ଯାହା ବଦଳରେ ଓଡ଼ିଶାକୁ ବହୁତ ଟୁରିଷ୍ଟ ଆସିବେ ଆଉ ୟାର ଫଳ ଆମ ଓଡ଼ିଶାର ଇକୋନୋମିକି ମଧ୍ୟ ବହୁତ ବେନିଫିଟ୍ ମିଳିବ। ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କ ସହିତ ଡିସ୍କସନ୍ କରିବାକୁ ଚାହୁଁଛି ଯେ ମୁଁ କୌଣସି ପାର୍ଟିର ଫ୍ୟାନ୍ ନୁହେଁ କି ମୁଁ କୌଣସି ନେତାର ଫ୍ୟାନ୍ ନୁହଁ। ମୋତେ ମୋ ରାଜ୍ୟର ଡେଭଲପମେଣ୍ଟ ଆଉ ମୋତେ ମୋ ଦେଶର ଡେଭଲପମେଣ୍ଟରେ ଫରକ ପଡ଼େ। ଆମ ରାଜ୍ୟରେ ଯେଉଁ ସ୍କିମ୍ ବଣ୍ଟା ଯାଉଛି, ଆମ ରାଜ୍ୟରେ ଯେଉଁ ପ୍ୟାକେଜ୍ ଡିକ୍ଲେୟାର କରାହେଉଛି ନା, ସେଥିରେ ଆମ ରାଜ୍ୟର କେବେ ଡେଭଲପମେଣ୍ଟ ହେଇପାରିବନି। ସ୍କିମ୍ ଆଉ ପ୍ୟାକେଜ୍ ଆମ ରାଜ୍ୟକୁ ଦରକାର, କିନ୍ତୁ ଆମ ରାଜ୍ୟର ଡେଭଲପମେଣ୍ଟ ତ ପ୍ରକୃତରେ ହେବ ଆମ ଯୁବକମାନଙ୍କୁ ଚାକିରି ପ୍ରୋଭାଇଡ଼ କଲେ, ଆମ ରାଜ୍ୟରେ ଥିବା ଶିକ୍ଷା ବ୍ୟବସ୍ଥାକୁ ସୁଧାରିଲେ। ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥା ପୁରା ଭୁଶୁଡ଼ି ପଡ଼ିଛି ଆଉ ଆମ ରାଜ୍ୟରେ ଯେଉଁ ଯୁବକମାନେ ଅଛନ୍ତି, ତାଙ୍କ ବେକାରୀ ହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମ ରାଜ୍ୟକୁ ଯଦି ଆପଣ ପ୍ରକୃତରେ ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି ନା, ଇଣ୍ଡଷ୍ଟ୍ରିମାନଙ୍କୁ ଆମ ରାଜ୍ୟକୁ ଆଣିବା ନିହାତି ଆବଶ୍ୟକ। ନୂଆ ନୂଆ ଯେଉଁ କଳକାରଖାନା ବସାଇବା ନିହାତି ଆବଶ୍ୟକ। ନୂଆ ନୂଆ କମ୍ପାନୀମାନଙ୍କୁ ଆମ ରାଜ୍ୟରେ ଆଣିକି ଏଷ୍ଟାବ୍ଲିଶ କରିବା ନିହାତି ଆବଶ୍ୟକ। କାରଣ ଆପଣ ଯଦି ଏଇସବୁ ଜିନିଷକୁ ନ କରିବେ ନା, ଆମ ରାଜ୍ୟରେ ଡେଭଲପମେଣ୍ଟ ହେବା ଅସମ୍ଭବ। କାରଣ ଆମ ରାଜ୍ୟରେ ଯେଉଁ ଶିକ୍ଷା ବ୍ୟବସ୍ଥା ଏବେ ଚାଲିଛି ନା, ସେ ପୁରା ଖରାପ କଣ୍ଡିସନର ଅଛି। ଆପଣମାନେ ନିଜେ ଦେଖୁଥିବେ ଯେ କେଉଁ ଜାଗାରେ ପିଲାମାନେ ଜମାରୁ ସ୍କୁଲ ଆସୁନାହାନ୍ତି ତ କେଉଁ ଜାଗାରେ ପିଲାମାନେ ମଧ୍ୟାହ୍ନ ଭୋଜନ ପାଇଁ କେବଳ ଆସୁଛନ୍ତି। କେଉଁ ଜାଗାରେ ସାର୍ମାନେ ଦିନ 2ଟା ବେଳେ ସ୍କୁଲ ଆସୁଥିଲା ବେଳେ କେଉଁ ଜାଗାରେ ସାର୍ମାନେ ନିଜେ ଦିନ ବେଳେ ଆସିକି ନିଦରେ ଶୋଇପଡ଼ୁଛନ୍ତି। ଏଇଭଳିଆ ବ୍ୟବସ୍ଥାରେ ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଚାଲିଛି। ଏବେଠୁ ଯଦି ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ସୁଧାରିବାକୁ ଯଦି ସରକାର ପଦକ୍ଷେପ ନ ନିଏ ନା, ଧୀରେ ଧୀରେ ଆମ ରାଜ୍ୟର ଡେଭଲପମେଣ୍ଟ ପୁରା କମିଯିବ। ଆପଣ ଯେତେ ବି ସ୍କିମ୍ ବାଣ୍ଟନ୍ତୁ, ଆମ ରାଜ୍ୟରେ ଯେତେ ବି ଆପଣ ବିକାଶର କଥା କୁହନ୍ତୁ, ଆମ ରାଜ୍ୟରେ ବିକାଶ ହେଇ ହିଁ ପାରିବନି। କାରଣ ଆମର ଯୁବପିଢ଼ି ଯେତେବେଳେ ଜ୍ଞାନ ଅର୍ଜନ କରିବନି, ଆମ ଯୁବପିଢ଼ି ଯେତେବେଳେ ଭଲ ଶିକ୍ଷା ଅର୍ଜନ କରିବନି, କିପରି ଆପଣମାନେ ଅନୁଭବ କରୁଛନ୍ତି ଯେ ଆମ ରାଜ୍ୟର ବିକାଶ ହେଇପାରିବ? ତ ମୁଁ ଏତିକି କହିକି ମୋ ଭିଡ଼ିଓ ଶେଷ କରିବି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।